ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ବନ୍ଦାଳ ନିକଟ ତାମିଲନାଡୁରୁ ଭଦ୍ରକ ପ୍ରବାସୀ ଓଡ଼ିଆଙ୍କୁ ନେଇ ଯାଉଥିବା ବସ୍ ଦୁର୍ଘଟଣା। ବନ୍ଦାଳ ନିକଟରେ ରାସ୍ତା ଉପରେ ଠିଆ ହୋଇଥିବା ଟ୍ରକ୍ ପଛରେ ବସ୍ ଧକ୍କା ଦେବାରୁ ବସ୍ ଡ୍ରାଇଭର ସମେତ 8 ଜଣ ଗୁରୁତର ଆହତ ହୋଇଥିବା ଜଣାପଡ଼ିଛି। ଘଟଣାସ୍ଥଳରୁ ଟ୍ରକ୍ଟି ଫେରାର ହୋଇଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଆହତମାନଙ୍କୁ କଟକ ବଡ଼ ଡାକ୍ତରଖାନାକୁ ପଠାଇବା ସହିତ ଅନ୍ୟ ପ୍ରବାସୀ ଓଡ଼ିଆମାନଙ୍କୁ ଭଦ୍ରକ ଯିବା ପାଇଁ ବିକଳ୍ପ ବ୍ୟବସ୍ଥା କରୁଛି। 15 ଜଣ ପ୍ରବାସୀ ଓଡ଼ିଆ ତାମିଲନାଡୁରୁ ଭଦ୍ରକ ଯାଉଥିଲେ।
ହଡ଼ପଡ଼ ହେଇକି ଡୋର ବାଟ ସମସ୍ତେ ବାହାରି ପଡ଼ିଲେ। ତାପରେ ଡ୍ରାଇଭର ପଚାରିଲୁ ଯେ ଏମିତି କେମିତି ହେଲା? ସିଏ କହୁଛି ଯେ ଏମିତି ମୋର ବ୍ରେକ୍ ଫେଲ୍ ହେଇଗଲା, ମୁଁ ଆଉ ଜାଣିପାରିଲିନି, ସେଥିପାଇଁ ବାଡ଼େଇ ଦେଲି। ବାଡ଼େଇ ଦେଲା ଫଳରେ 7 ଜଣ ଆମ ପିଲା, 6 ଜଣଙ୍କର ପୁରା ଖଣ୍ଡିଆ ଖାବରା ଆକ୍ସିଡେଣ୍ଟ ହେଇଯାଇଛନ୍ତି। ସେମାନଙ୍କୁ ଆମ୍ବୁଲାନ୍ସ ଫୋନ୍ କଲୁ, ତିନି ଚାରିଟା ଆମ୍ବୁଲାନ୍ସ ଆସିଥିଲା, ସେମାନଙ୍କୁ ନେଇଗଲା। ପ୍ଲସ୍ ଡ୍ରାଇଭର 2 ଜଣଙ୍କର ମାନେ ଅଧିକା ଟିକେ ଗୁରୁତର ହେଇଛି, ଯେହେତୁ ତାଙ୍କ ଷ୍ଟିୟରିଂଟା ଗୋଡ଼ ଭିତରେ ରହି ଗୋଡ଼ ପଟ ଭାଙ୍ଗି ଯାଇଛି ଏମିତି, ତାଙ୍କୁ ବି ଆମ୍ବୁଲାନ୍ସ ଡାକି ପଠେଇ ଦେଇଛୁ। ସମସ୍ତେ ମେଡ଼ିକାଲ ପଠେଇଛୁ। ଆମେମାନେ ସମସ୍ତେ ଏଇଠି ରହିଛୁ। ଆମେ ପୋଲିସ ବି ଜଣେଇଲୁ, ପୋଲିସ ସହାୟତା ପର୍ଯ୍ୟନ୍ତ କିଛି ବି ମିଳିପାରିନି। ପ୍ଲସ୍ ଆମେ ଘରକୁ ଯିବା ପାଇଁ ଚାହୁଁଛୁ, ଭଦ୍ରକ ଡିଷ୍ଟ୍ରିକ୍ଟ ଯିବାକୁ ଚାହୁଁଛୁ, ଆମ ଡିଷ୍ଟ୍ରିକ୍ଟ ସେଟା କିଛି ସହାୟତା ନା ଚିରଉପକୃତ ହେବୁ ଆଉ।
ସାର୍ ଦେଖନ୍ତୁ, ସର୍ବପ୍ରଥମେ ଏଇଆ କହିବାକୁ ଚାହିଁବି ଯେ ଆମେମାନେ ତାମିଲନାଡ଼ୁରେ ଦାଦନ ଶ୍ରମିକ ଖଟିବା ପାଇଁ ଯାଇଥିଲୁ। ତାମିଲନାଡ଼ୁରେ ଏମିତି କରୋନା ଭାଇରସ୍ ପ୍ରଭାବ ପାଇଁ ଆମମାନଙ୍କର ଖାଇବା ପିଇବା ପ୍ରୋବ୍ଲେମ୍ ହେଲା। ସେଥିପାଇଁ ଆମେ ଘରୁ ପଇସା ମଗେଇକି ଜଣକା 5,500 ଲେଖା ଆମେ ବସ୍ ରିଜର୍ଭ କରି ଆସିଲୁ। ଆସିବା ଫଳରେ ଏ କଟକରୁ ଜଷ୍ଟ ଟିକେ ଆଗକୁ ଆସିକି ଯେଉଁ ନ୍ୟୁ ଟୋଲ୍ ଗେଟ୍ ଆଗରେ ଆମର ପ୍ରଥମେ ଏକ ଲରି ଆସିଲା, ଲରି ସହିତ ଆକ୍ସିଡେଣ୍ଟ ହେଲା ଟ୍ରକ୍ର। ଆମେ ସମସ୍ତେ ହଡ଼ପଡ଼ ହେଇ ଉଠିଲୁ। ଉଠିଲା ଫଳରେ ସେକେଣ୍ଡ ଟାଇମ୍ରେ ଗୋଟେ ଲରି ଥିଲା, ତା ସହିତ ବ୍ରେକ୍ ଫେଲ୍ ହେବାରେ ବସ୍ର ଆସି ଆକ୍ସିଡେଣ୍ଟ ହେଲା। ଆକ୍ସିଡେଣ୍ଟ ହେବା ଫଳରେ ଡ୍ରାଇଭରର ବହୁତ କିଛି କ୍ଷତି ହେଇଯାଇଛି, ତା ଗୋଡ଼ରେ ବହୁତ ଆକ୍ସିଡେଣ୍ଟ ହେଇଛି। ସେ ବର୍ତ୍ତମାନ ପାଇଁ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛି। ଆମର ମଧ୍ୟ ତିନି ଚାରି ଜଣ ପିଲା ଅଛନ୍ତି, ସେମାନଙ୍କର ଏପର୍ଯ୍ୟନ୍ତ ମେଡ଼ିକାଲ ତରଫରୁ କିଛି ସହାୟତା ମିଳିପାରିନି। ଆମେମାନେ ମଧ୍ୟ ପୁଲିସର ଇନଫର୍ମେସନ୍ ନେଇଥିଲୁ, ଏପର୍ଯ୍ୟନ୍ତ ପୁଲିସ ଆମ ପାଖରେ ପହଞ୍ଚିନି। ଆମେ କେମିତି ଚାହୁଁଛୁ ଭଦ୍ରକ ଜିଲ୍ଲାରେ ପହଞ୍ଚିବା ପାଇଁ, ଏତିକି ଆପଣ ସାହାଯ୍ୟ।
କେତେବେଳେ ଘଟଣାଟା ଘଟିଲା?
ରାତି 3ଟା 25ରେ ଆମେ ତାମିଲନାଡ଼ୁରୁ ଆସୁଥିଲୁ। ତାମିଲନାଡ଼ୁ ତିରୁପୁରରୁ ଆସୁଥିଲୁ ଭଦ୍ରକ ଡିଷ୍ଟ୍ରିକ୍ଟ ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତ ଯିବା ପାଇଁ। ଆଉ ରାତି 3ଟା 25ରେ ଏମିତି କଟକ ପାସ୍ କଲା ପରେ ଆମେ ମାନେ ତ ରାତିରେ ସବୁ ପିଲାମାନେ ଶୋଇପଡ଼ିଛନ୍ତି, ପ୍ଲସ୍ ଆମେ ସମସ୍ତେ ଶୋଇପଡ଼ିଛୁ। ଡ୍ରାଇଭର 2 ଜଣ ଆଗରେ ଡ୍ରାଇଭିଂ ଜଣେ କରୁଛି, ଜଣେ ବସିଥିଲା। ରାତି 3ଟା 25ରେ ଫାଷ୍ଟ ଗୋଟେ ଟ୍ରକ୍କୁ ସେ ଆକ୍ସିଡେଣ୍ଟ କଲା। ଆକ୍ସିଡେଣ୍ଟ କଲା ଫଳରେ ତା କାଚ ଫାଚ ସବୁ ଭାଙ୍ଗିଗଲା। ସମସ୍ତ ସବୁ ପିଲା ଟ୍ରକ୍ରୁ ଧଡ଼ପଡ଼ ଉଠି ପଡ଼ିଲେ, ପ୍ଲସ୍ ସବୁ ଗଡ଼ି ଗାଡ଼ି ପଡ଼ିଥିଲେ ତଳକୁ। ତାପରେ ପୁଣି
ସାଲେପୁରରୁ ରଶ୍ମିରେଖା ପରିଜାଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।